ମାନସ ରାତିରେ।
ଗୋଟେ ଏଜ୍ ହେଇଥିଲା।
10 ଦିନ ନା, 4-5 ଦିନ ହେଇଛି।
ଫୋନ୍ ରଖିଥିଲି, ଆପଣ ତ ବ୍ୟସ୍ତ ଥିଲେ।
ଆସୁନ, ଫଟୋ ଉଠେଇବା। ଆସ, ଆସ। ଭବିଷ୍ୟତ ନା ଆମର।
ଆଜ୍ଞା, ମଧୁ ସିଂହାରୀଙ୍କ ମାଆଙ୍କ ମୃତ୍ୟୁରେ ତ ଶୋକ ସନ୍ତପ୍ତ ପରିବାରକୁ ଆପଣ କିଭଳି ଆଶ୍ୱାସନା ଦେବେ?
ଆମେ ଲମ୍ବା ସମୟ ଧରି ଗୋଟେ ପରିବାର ଭଳି ଆମେ ମଧୁ ସିଂହାରୀ ପରିବାର ସହିତ ଆମ ପରିବାର ଗୋଟେ ଜୀବନ୍ତ ସମ୍ପର୍କ ଲମ୍ବା ସମୟ ଧରି ଅଛି ଏବଂ ମୁଁ ଅତି ଗଭୀର ଦୁଃଖ ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, କାରଣ ସେ ଜଣେ ଅତି ଧର୍ମପରାୟଣ ଭଳିଆ ଥିଲେ ଏବଂ ମଧୁ ସିଂହାରୀ ତାଙ୍କ ପରିବାରକୁ ଏ ଜାଗା ପର୍ଯ୍ୟନ୍ତ ପହଞ୍ଚାଇବାର ତାଙ୍କ ଆଶୀର୍ବାଦ ଯେଉଁ ଥିଲା, ସେ ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କୁ ଏତେ ବାଟ ଆଣି ସମସ୍ତଙ୍କୁ ପରିବାର ବର୍ଗଙ୍କୁ ଶକ୍ତି ଯୋଗାଇବା। ବାପା ମା ଥରେ ମିଳନ୍ତି ଏବଂ ସେ ଗଲା ପରେ ସେ ଜାଗା ଖାଲି ପଡ଼େ। ତେଣୁ ତାଙ୍କ ଆଶୀର୍ବାଦ ଶୁଭେଚ୍ଛାରୁ ସମସ୍ତେ ବଡ଼ ମଣିଷ ହୁଅନ୍ତି। ନିଶ୍ଚିତ ଭାବରେ ତାଙ୍କ ପରିବାର ତାଙ୍କୁ ଶକ୍ତି ଜଗନ୍ନାଥ ଦିଅନ୍ତୁ। ନିଶ୍ଚିତ ଭାବରେ ସେମାନେ ଏ କଷ୍ଟ ସମୟରେ ନିଜକୁ ସେ ସମୟ ସହିତ ତାଳ ମାରିକି ପୁଣି ଚାଲିବା ପାଇଁ ସକ୍ଷମ ହେବେ।
ଧନ୍ୟବାଦ। ମାଆଙ୍କ ଦଶାହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆଉ ସମ୍ବିତ ପାତ୍ରଙ୍କ ସହିତ ମନମୋହନ ସାମଲ ବି ଆସି ପହଞ୍ଚିଥିଲେ। ତ ଆପଣ କ'ଣ କହିବେ ଏ ବିଷୟରେ?
ଜୟ ଜଗନ୍ନାଥ। ମୋର ମାତାଙ୍କର ଦେହାନ୍ତ ପାଇଁ ଆଜି ସମସ୍ତେ ମୋତେ ଭଲ ପାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆମର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଜୀ ଏବଂ ବିଜୟପାଳ ସିଂ ତୋମାରଜୀ ଏବଂ ଲତା ଅଣ୍ଡିସି ସହପ୍ରଭାରୀ ହେ, ଆଉ ମଧ୍ୟ ମାନସ ଭାଇ ଯିଏ ଆମର ଓଡ଼ିଶାର ସଂଗଠନ ସମ୍ପାଦକ ଅଛନ୍ତି ମାନସ ମହାନ୍ତି, ଆଉ ମଧ୍ୟ ବିଭିନ୍ନ ପ୍ରକାର ସବୁ ସ୍ତରର ଲୋକମାନେ ଆସି ସମ୍ବର୍ଦ୍ଧନା ଜଣେଇକି ଯାଇଛନ୍ତି। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଏବଂ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ମୋର ଦୁଃଖ ସମୟରେ ଆସି ମୋ ପାଖରେ ଛିଡ଼ା ହେଇଛନ୍ତି, ସମସ୍ତଙ୍କ ପାଖରେ ମୁଁ ସଦାବେଳ ପାଇଁ ଋଣୀ। ମହାପ୍ରଭୁ ସେମାନଙ୍କ ପରିବାରକୁ ଅମତ ଉଠି ଚାହିଁଥାନ୍ତୁ ଏବଂ ତାଙ୍କୁ ସଦାବେଳେ ସାହା ହୁଅନ୍ତୁ। ଆଉ ମଧ୍ୟ ପୁରୀ ସହରର ବିଭିନ୍ନ ଗଣମାଧ୍ୟମ ଏବଂ ପ୍ରତିନିଧି ଆଉ ସମାଜସେବୀ ଆଉ ସବୁ ସ୍ତରର ସେବାୟତ ସ୍ତରର ସବୁ ପ୍ରକାର ଲୋକ ଆସି ପହଞ୍ଚିଥିଲେ। ଆଉ ବହୁତ ଭଲରେ ଭଲରେ ମୋ ମାଆଙ୍କର ଆଶୀର୍ବାଦରୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ସେଥିପାଇଁ ମୋର ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ପୁରୁଷः ପାଦୋऽସ୍ୟ
ଯାହା ମୁଁ ଚିନ୍ତାଇ ମନେ ଜଗତର କଥା ପ୍ରଭୁ ଜଗନ୍ନାଥ।
ଦସ୍ୟାମୃतं ଦିବେ ତ୍ରିପାଦୋ।
ଚେୟାର ହେଇଛି।
ପ୍ରଭୁଙ୍କ ପାଇଁ ଆମେ ସମସ୍ତେ ଶୁଣିବା।
ଖାଲି ପତର ଚଳିବ।